ଓ ଗଣସାଇ, ଦି ପ୍ଲେଟ ବନାଅ।
ମରୁ କି ନା? ଆବେ ହେ, ଗାଡି ଭିତରେ ବସି ମୋବାଇଲରେ କଥା ହଉଛୁ, ମୋ ଗାଡିকে ପିଟି ଦେଲୁ। ଓଲା ବେ, ଓଲା ବେ, ତଳକୁ ଓଲା ଓଲା। ଆବେ, ତୋ ବ୍ୟାଗିୟରଟା କଣ ତୋ ବୋପା ତିଆରି କରିଛି? ମନ ଇଚ୍ଛା କଣ ବ୍ୟବହାର କରୁଛୁ ବେ?
ଏଇ, ମୋ ଡାଡିଙ୍କ ନାଁ କଣ କହୁଛୁ? ଭାରି ସାହସ ତୋର।
ହଁ, ତୋର ପଛରୁ ପିଟି ଦବଟା ବହୁତ ସାହସ ହେଇଗଲା ନାଇଁ ବେ?
ବେଶୀ କଥା କହନି, ଗୋଟେ ଦେବି ଯେ ତୋ ମୁହଁଟାକୁ ପୁରା ଗୋଲାପ ଜାମୁନ ବନେଇ ଦେବି।
ହଁ, ସେଇଥିପାଇଁ ଗୋଲାପ ଜାମୁ ଭଳିଆ ଦିହଟାକୁ ବନେଇଛୁ।
ଏଇ, ମୋ ସ୍ୟାଣ୍ଡେଲ ଦେଖିଛୁ?
ହଁ, କଣ ବ୍ୟାଗରେ ଧରିକି ଆସିଛୁ?
ଦେଖ, ତୁ ମୋ ବ୍ୟାକଗ୍ରାଉଣ୍ଡ ଜାଣିନୁ ତ ସେଇଥିପାଇଁ ଏତେ କଥା କହୁଛୁ।
ହଁ, ସେଇ ବ୍ୟାକଗ୍ରାଉଣ୍ଡ ଜାଣିଛି। ତୋ ବ୍ୟାକଗ୍ରାଉଣ୍ଡ କୁ ଗୋଟେ କିକ୍ ଦେବି ଯେ ସିଧା ଯାଇକି ନଈ ଭିତରେ ପଡିବୁ।
କଣ କିକ୍ ଦବୁ? ତୋ ସେ ଗୋଡକୁ ପୁରା ମୋଡ଼ିକି ନଈକୁ ଫୋପାଡ଼ି ଦେବି।
ମୁଁ ତ ମୁଣ୍ଡ ଚୁନଚୁନା କରିଦେବି, ଗୁଣ୍ଡ ଗୁଣ୍ଡ କରିଦେବି, ତୋତେ ମାରିଦେବି।
Don't touch me. Don't touch me.
ଆବେ ନଡ଼ିବୁଆ, ତା ହେଡଲାଇଟ ଭାଙ୍ଗି ଗୁଣ୍ଡ କରିଦେବି, ତା ସବୁ ଭାଙ୍ଗି ଛିନଛତର କରିଦେବି।
ତୁ ଭାରି ଛିନଛତର କଲା ବାଲା।
ଦଉଛି।
ଆସିଲୁ, ଆସ, ମୁଁ ତତେ ଦେଖିଦେବି।
ତୁ କଣ କରିବେ ଦେଖିବୁ ଏଇନେ? ଛାଡ ମତେ, ଛାଡ ମତେ।
ଆସିଲୁ, ଆସିଲୁ, କଣ ଭାବୁଛୁ ତୁ? ଆରେ, ଦେଖିଲୁ, ଦେଖିଲୁ, ଦିନଟାରେ ମାଲ ପିଇକି କେମିତି ଝିଅମାନଙ୍କୁ ହଇରାଣ କରୁଛନ୍ତି ମଦୁଆ ଗୁଡାକ।
କଣ କଲେ ବେ? ଆମେ ମଦୁଆ? ଆବେ ଶଳା, ନିଜେ ତ ଆସି ଗାଡ଼ିଟା ପିଟି ଦେଲୁ, ଓଲଟା ଆମ ଉପରେ ଚଢୁଛୁ।
ପ୍ଲିଜ କିଛି ମାଇଣ୍ଡ କରନ୍ତୁନି, ତାର ଭୁଲ ହେଇଛି, ସେ ଟିକେ ସର୍ଟ ଟେମ୍ପର।
ଆରେ ଖାଲି ସର୍ଟ ଟେମ୍ପର ନୁହଁ ମ, ଏଇଟା ଗୋଟେ ଗର୍ବୀ ଅହଙ୍କାର।
ତୋତେ କେବେ ନା କେବେ ଦେଖିବି, ଛାଡ଼ିବି ନାହିଁ। ଆବେ କୋଉଠି ନା କୋଉଠି
ଦଉଛି ରହ, ଦଉଛି ରହ, ଦିନେ ଦିନେ ଦେଖା ହବ ନା।
ଆବେ ପଳଉଛୁ କୁଆଡ଼େ? ଯୋଉଦିନ ଦେଖାବ ରକ୍ତର ନଦୀ ବୋହିଦେବି। ପଳଉଛି।
ଆଉ କୋଉଠି କେବେ ଦେଖା ହେଲେ ତୋ ଉପରେ ଗାଡି ଚଢେଇ ଦେବି।
ଆବେ ଚଢେଇକି ଦେଖିଲୁ, ଗୋଡ ଉପରେ ଚଢାବେ। ଆବେ ତୋତେ ଦେଖିନେବେ। ଆବେ ପଳଉଛୁ କୁଆଡ଼େ ବେ? ପଳଉଛୁ କୁଆଡ଼େ ବେ? ପଳେଇଲା ସାଇ। ଆବେ ହେ, ଆବେ ହେ, ସେମାନେ ଚାଲିଗଲେଣି।
ଯାଆନ୍ତୁ।
ଆବେ ଗାଡି ସଜାଡ଼ିବା କେମିତିଆ?
ମୁଁ ସଜାଡ଼ି ଦେବି।
ନିଜେ ତ ସଜଡ଼ା ହେଇକି ପଡିଛୁ, ଇଏ ପୁଣି କହିଲା ଗାଡି ସଜାଡ଼ିବ। ମୋ ବାବା ସର, ଚାଲୁ ଚାଲ ଚାଲ ଯିବା, ଚାଲ ଚାଲ ଚାଲ। ଆବେ ତାକୁ ଛାଡ, ସିଏ ତା କାମ କରୁ।
ଚୁପ। ସରି।
ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମର୍ଯ୍ୟାଦା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ନାରୀ ନିର୍ଯାତନା ବିରୁଦ୍ଧରେ ରାଜ୍ୟବ୍ୟାପୀ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଓପିଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଷ୍ଟାର୍ସ 11 ବିଜୟୀ।
ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ଆଜି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏଣିକି ଯୁବକ ଯୁବତୀମାନେ ସର୍ବସାଧାରଣ ସ୍ଥାନରେ ନିଜ ହୃଦୟର କଥା ପ୍ରକାଶ କରିପାରିବେ।
ଆହା, ସରକାର କଣ ନିଷ୍ପତ୍ତି ନେଲେ ମ?
ଯେମିତିକି ମୁଁ ଯାହାକୁ ଭଲ ପାଏ ତାକୁ କହିବି I love you.
I love you 2, 3, 4.